ମାଛ କଟା ହଉଛି।
ଆଉ ତ ଲାଗି ଲାଗି 2 ଘଣ୍ଟା ଲାଗିବ କେତେ?
ଭାଇମାନେ, ଆଜି ଆମ ବଡ଼ ଭାଇଙ୍କର ରିସେପସନ, ମାଛ କଟା ଚାଲିଛି, ଦେଖନ୍ତୁ।
କେଜାଣି ଘଣ୍ଟା କେତେ ଭିଡ଼ି କରୁଛୁ କଣ?
ଆମେ ବଡ଼ ଭାଇଙ୍କର ମୋର ଦାୟିତ୍ୱରେ ନେଇଛୁ।
ମାଛ କଟା ଦାୟିତ୍ୱ।
ମାଛ କଟା ଦାୟିତ୍ୱ।
ଆଉ ଟପୁ ବାବୁ ବସିଛନ୍ତି।
ହଁ, ଆଉ ଆମ ଭାଇ ଏଇଠି ସେ ଡେକୋରେସନ ଦାୟିତ୍ୱ ନେଇଛନ୍ତି ଆମର।
ସବୁ ସମସ୍ତଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦିଆହେଇଯାଇଛି।
ଦାୟିତ୍ୱ ବଣ୍ଟା।
ଭୁବନେଶ୍ୱରରେ ଖାଇକି ଯାଜପୁରରେ ଖାଇକି ଖାଇବ।
ମାଛ କଟା ଦାୟିତ୍ୱରେ ଆମେ 2 ଜଣ ଅଛୁ।
ହଁ।
କଥା ଆଜି
ତଳୁ ଭିଡ଼ା, ତଳୁ ଭିଡ଼ା।
ଏମିତିଆ କାମ କରିଦେଲେ ରେ।
ବେଶୀ ଗହଳି କରନା, ବେଶୀ ଗହଳି କରନା, ଗହଳି କରନା, ଶୁଖିଯିବ। ଶୁଖିଗଲେ କାତି ମାରି ପାରିବୁନି ତୁ। ଦିଏ ନା। କାତିଟା ଭିଡ଼ି ଦବ, ଶୁଖିଗଲେ କାତିଟାକୁ ମାରି ପାରିବୁନି। ଏଠି ପାଣିରେ ପଡ଼ିକି ଥବ।
ଏଇ ଗାଡ଼ିଟା ଗୋଟେ ରେଡ଼ି କର, ମସଲା ଗାଡ଼ିଟା କାଟି ଗୋଟେ ଆଣୁନ।
ରଖିଯା।
ମସଲା ସବୁଥିରୁ ପୁଣି ଆସିବ। କିଲୋ ନା
ଦେବ ପତି କାହିଁକି ରେ?
ପତି ଦେଲି ବା।
ହୁଁ।
ଏଇଥିରେ ପତି ଅଛି ନା?
ଏଠି ଦୁଇଟା ପତି, ଛଅଟା ସଫଳରେ ଦୁଇଟା ପତି।
ଏଇଠି ଗୋଟେ, ଏଇଠି ଗୋଟେ ଦେଖ।
ହଁ, ଚାଲିଛି, ଆଉ କଣ କରିବା?
ପହଞ୍ଚିଲା କେତେବେଳେ?
ଭିଡ଼ା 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 ଭିଡ଼ା।
କେତେ ମାଛ ହେଇଛି କହିଲୁ?
ମାଛ ଆମର ଆସିଛି 1.5 କୁଇଣ୍ଟାଲ, 700 ଲୋକଙ୍କ ପାଇଁ ଆସିଛି ଭାଇ।
କେତେ କଟା ହେଲା ଆଉ କେତେ ବାକି ଅଛି?
କଟା ହେଇଗଲାଣି ତ ପାଖାପାଖି କୁଇଣ୍ଟାଲ 40 କଟା ସରିଲାଣି, ଆଉ 10 କିଲୋ ଅଛି କଟା ହେବା ପାଇଁ।
କୁଇଣ୍ଟାଲ 40।
10 କି ନୁହଁ, 40 ଅଛି ବା।
40 ବା, 10 କୁଆଡ଼େ? 10 କିଲୋ ଆଉ ଅଛି ନା ଟ୍ରେରେ ସେଇଟା। ବାବା, ମୁଣ୍ଡ କେତେଟା ଆସିବ?
ମୁଣ୍ଡ
ପାଖାପାଖି ଆସିବ 100 ପାଖାପାଖି।
100 ପରେ ହବ।
130।
ଏଇଠି ବା ଏଇ ଯୋଉ ତାଙ୍କ କଣ୍ଟା ପାଲଟା ଟିକେ ଠିକ୍ ହେଲାନି ତ, ଏଇ ଯୋଉ ଓଜନ।
ସବୁ ବଡ଼ ବଡ଼ ମାଛ ଆସିଛି ନାଇଁ?
ହଁ, ଏଇ ଯୋଉ ଆସୁଛି ଏଇଟା କଣ ଏଇଟା କଣ?
ପକା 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 ଯାଇକି।
ଏଇ ଲୋକ ସିଏ କୁଆଡ଼େ ଯିବ କି? ସିଏ କୁଆଡ଼େ ଯିବ କି?
ମାନେ ଭୋଜିରେ ଲାଗି କୁହାଯାଏ ମାଲ ପିଇଛନ୍ତି କାଲି ଭୋଜି ଲାଗିନି ଶଳାଙ୍କୁ ଗୋଟେ ଗୋଟେ ଟଙ୍କେ ଟଙ୍କେ ମାଲ ହିସାବ ମୁଁ ଅସୁଲ କରିବି ଆଜି।
ହୁଁ।
ଦେଖିବୁ କେମିତି ଆଜି ଅସୁଲ।
କଣ କହୁଥିବ?
ମାଛ ଲୋକ ହେଲେ ଦି ଦି ପିସ୍
ଭିଡ଼ା ଭିଡ଼ା ଡେରି ତୁ କରିନା।
ନାଇଁ, ଚାଲିଛି ଆଉ।
ମୌସୁମୀ କମେଇଯିବ।
ପାଣି ଆଉ ଦେଇଦବା କି ଏଥିରେ? ପାଣି ଆଉ ଏ ଜଗା, ପାଣି ଦୁଇ ବାଲ୍ଟି ଆଣିଲୁ।
ପାଣି ଦିଅ, ପାଣି ଦିଅ। ମାର 5 ବାଲ୍ଟି ଆହୁରି ଜାଗା ଢେର ଅଛି, ଆଉ କେତେ ମାଛ ଅଛି?
ମାଛଟା ଏମିତି ବୁଡ଼ିକି ରହିବ।
ମାଛ ବୁଡ଼ିକି ରହୁ, ଧୁଆ ହବ।
କୁକୁର କେମିତି ହସୁଛନ୍ତି।
ଭାଇ ଭାଇକି ଦେଇ ଦେଇଛି ଆଉ। ହଁ, ଜଗାଇ ଜଗାଇ। ହଁ, କହିଦେଇକି ତ ସଡନ ପଳେଇ ଚାଲନ୍ତି ଆଉ।
ନାଇଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ମୌସୁମୀରେ ଚାଲିବ।
ଆମ ଗାଁରେ ପିଲା ଡେଇଁଲେନି ଆଉ।
ଟୋଟାଲି ଗୋଟେ ଗୋଟେ ନାହିଁ।
ମୁଁ ବି ଡିଜେ ଭାବିନଥିଲି ଏତେ ସେ ଇଏ ହବ ବୋଲି।
ପାଣି ଢାଳେ ପାଣି।
ବେଡ଼ା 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 ବେଡ଼ା।
ଆଉ ବାଲ୍ଟିଟା ଆଣେ, ଆଉ ଦୁଇ ବାଲ୍ଟି।
ଯେତେ ଚଞ୍ଚଳ ତୁ ଭିଡ଼ି ପାରିବୁ ଭିଡ଼ା।
ଆଉ କଣ ଖରାପ ହେଇଛି? ସମ୍ବଲପୁର ବାଜା ଆଣିକି ଛିଡ଼ା କରେଇଦବ ମାନେ।
ଏଇ ଡିଜେ ଦରକାର ପଡ଼ିବନି, ସେ ଡିଜେ ଫିଟିଂ ହେଇକି ଆଉଛି ହାଡ଼ିବାଟା।
ଆଉଛନ୍ତି ଯୋଉ ଯୋଉ ହାତ ପାଉନଥିବ ଯୋଉଗୁଡ଼ା ଧରିଲା ଭଳିଆ, ସେଇଠୁ ଗୋଟେ ଗୋଟେ ଟଲିରେ ଲୋଡ କରିଦେଇ ବାଡ଼ଉଥିବେ ମାନେ।
ହଁ। ଆଉ ଗୋଟେ ବାଲ୍ଟି ପୁଅ ଆଣେ ହେରି, ଆଉ ଗୋଟେ ବାଲ୍ଟି।
ଗୋଟେ ଟଙ୍କା।
ସୁରତକୁ ଝିନାକି ଯାଇଛୁ କି ଆସିକି?
ହଁ ଆଜ୍ଞା, ହଁ, ପାଣି ପଡ଼ିଛି ପଡ଼ିଛି, ହଁ, ପାଣି।
ଫାଇନାଲି ମାଛ କଟା ସରିଯାଇଛି।
ହଳଦୀ ପାଉଡର ମାରିଦେଲେ ଧକା ଇଏ କାମ ଶେଷ ଆର। ନାଇଁ ନାଇଁ।
ମାଛ କଟା ସରିଗଲା।
ଆଉ ଦୁଇଟା ଅଛି।
ଏଇଠିକି ଆଣିବା ସୁବିଧା ମତେ। ଏଇଠି ବାଡ଼ି ଲଗେଇଦେଲେ ଏଇଠି ଗାଡ଼ି ମତେ ଏଇଠି ଯାଇକି ଗାଡ଼ିଟା ଇଏ ହେଇଯିବ। ଏପଟେ ବାରି ପଟେ ଆଣିଲେ ହେଇଯିବ। ଏଠି ସବୁ ଇଏ କଟା କଟି ସବୁ ଅଛି ଏଠି ଆଉ।
ଧରିବୁନି କଣ?
ମୁଣ୍ଡ ଗୁରା କଣ କରିବା?
ମୁଣ୍ଡ ଗୁଡ଼ା ଛଡ଼େଇବା କାଲି ନା।
ଖାଲି ଗାଲି ସେଠି ପକେଇବ।
ମହାପ୍ରଭୁ ମାଛ ଗୋଟେ କଲୁନୁ କିରେ? ରଖିଦଉନୁ ମହାପ୍ରଭୁ।
ମାଛ ପାଇଁ ଗୋଟା ଥାଉ। ପନିର ପୂଜା ପାଇଁ ଗୋଟେ ଯିବ ଛୋଟିଆ ଏହା ସବୁଠି।
ମାଛ କଟା ନ ସରିଲେ ପନିର ଖୋଲିବନି, ଉଠି ପାରିବନି ଘରୁ।
ପୂଜା ହବ ଦେହ।